ପର୍ଯ୍ୟଟନର ବିକାଶକୁ ନେଇ ବିଜେଡି ସରକାରକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମାଲୋଚନା। ଭିକେ ପାଣ୍ଡିଆନଙ୍କୁ ପରୋକ୍ଷରେ ଟାର୍ଗେଟ୍ କରି ପ୍ରଭାତୀ କହିଛନ୍ତି, ବ୍ୟକ୍ତିକେନ୍ଦ୍ରିକ ଭାବରେ ଜଣେ ବ୍ୟକ୍ତିର ପ୍ରଚାର ପ୍ରସାର ପାଇଁ ଖର୍ଚ୍ଚ ହେଉଥିଲା ପର୍ଯ୍ୟଟନ ଟଙ୍କା। ହେଲେ ବିଜେପି ସରକାରରେ ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେବ। ଏଥିପାଇଁ 8153 କୋଟି ଟଙ୍କାର ନିବେଶ ଫାଇଲ୍ କ୍ଲିୟରାନ୍ସ ସ୍ପିଡ୍ରେ ହେଉଛି। ଜବାବରେ ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ସରକାର ଯେଉଁ କାର୍ଯ୍ୟ କରିପାରୁନାହାନ୍ତି ଏଥିପାଇଁ ପୂର୍ବ ସରକାରକୁ ଦୋଷ ଦେଉଛନ୍ତି। ବିଜେଡି ସରକାର ସମୟରେ ପର୍ଯ୍ୟଟନର ବିକାଶ ହୋଇଛି।
ନାଁ ନ ନେଇ ଭିକେ ପାଣ୍ଡିଆନଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଟାର୍ଗେଟ୍। ପର୍ଯ୍ୟଟନର ବିକାଶକୁ ନେଇ ପୂର୍ବ ସରକାରକୁ ସମାଲୋଚନା କଲେ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ ସରକାରରେ ବିପୁଳ ଅର୍ଥ ଖର୍ଚ୍ଚ ହେଉଥିଲା, ବ୍ୟକ୍ତିକେନ୍ଦ୍ରିକ ଭାବେ ଖର୍ଚ୍ଚ ହେଉଥିଲା ପର୍ଯ୍ୟଟନ ଟଙ୍କା, ଜଣେ ବ୍ୟକ୍ତିର ପ୍ରଚାର ପ୍ରସାର ପାଇଁ ଖର୍ଚ୍ଚ ଚାଲିଥିଲା। ହେଲେ ବିଜେପି ସରକାରରେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ପ୍ରଚାର ପ୍ରସାର ହେବାର ନାହିଁ କି କରିବୁ ନାହିଁ। ପୂର୍ବ ସରକାରରେ ଶାଗ ମାଛ ଦରରେ ପର୍ଯ୍ୟଟନ ବହୁ ସାଇଡ୍କୁ ଦଳୀୟ କର୍ମୀଙ୍କୁ ଦିଆଯାଇଛି, କାହାକୁ 40 ବର୍ଷ ତ କାହାକୁ 80 ବର୍ଷ ପାଇଁ। ଏବେ ବଡ଼ ବଡ଼ ପର୍ଯ୍ୟଟନ ସ୍ଥଳ ସହିତ ଯୋଡ଼ି ହୋଇଥିବା ସାଇଡ୍କୁ ନିବେଶକଙ୍କୁ ଦିଆଯିବ। ପର୍ଯ୍ୟଟନ ପାଇଁ 8153 କୋଟି ଟଙ୍କାର ନିବେଶ ଫାଇଲ୍ କ୍ଲିୟରାନ୍ସ ସ୍ପିଡ୍ରେ ହେଉଛି। ଏଥିପାଇଁ 3 ଜଣ ଅଧିକାରୀ ନିଯୁକ୍ତ ହୋଇଛନ୍ତି। ଆର୍ଥିକ ଅସୁବିଧା ଥିଲେ ସେଥିପ୍ରତି ଦୃଷ୍ଟି ଦିଆଯାଉଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଯେମିତି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବଢ଼େଇବା ପାଇଁ ଟୁରିଜିମର ସମସ୍ତ ପଇସା ବଣ୍ଟା ଯାଉଥିଲା, ଏଥର ମାନେ ବିଭିନ୍ନ ଅଞ୍ଚଳରେ ଥିବା ଆରାଧ୍ୟ ଦେବତାମାନେ, ଯେଉଁମାନଙ୍କ ଉପରେ ଆମେ ବିଶ୍ୱାସ ରଖେ, ଯିଏ ଆମ ଇଷ୍ଟ ଦେବ, ସେ ପୀଠକୁ ବିକାଶ କରିବା ପାଇଁ ଆମେ ମାନେ ପଇସା ଦେଇଛୁ। କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ପ୍ରଚାର ପ୍ରସାର ଆମ ସରକାରରେ ହବାର ନାହିଁ କି କରିବୁ ନାହିଁ।
ଜବାବରେ ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ବିଜେଡି ସରକାର ସମୟରେ ହୋଇଛି। ସରକାର ବଦଳିବା ପରେ ଯେଉଁ କାର୍ଯ୍ୟ କରିପାରୁନାହାନ୍ତି ପୂର୍ବ ସରକାରକୁ ଦୋଷ ଦେଉଛନ୍ତି। ସରକାର ଯାହା କରିପାରୁନାହାନ୍ତି ସେଥିପାଇଁ ରାଜନୈତିକ ଅଭିସନ୍ଧି ରଖି ବୟାନବାଜି କରୁଛନ୍ତି ବୋଲି ଶାରଦା କହିଛନ୍ତି।
ସେ କଥା କେଉଁ ପରିପ୍ରେକ୍ଷୀରେ କହିଛନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ ଏତିକି କଥା ଜାଣିଛି ଯେ ପର୍ଯ୍ୟଟନ ଶିଳ୍ପଠାରୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମରେ ଯାହା ବିକାଶ ହେଇଥିଲା ପୂର୍ବ ସରକାର ନବୀନ ପଟ୍ଟନାୟକଙ୍କ ସମୟରେ ବିକାଶ ହେଇଥିଲା, ଏବଂ ବର୍ତ୍ତମାନ ସରକାର ବଦଳିଗଲା ପରେ ସରକାର ବର୍ତ୍ତମାନ ଦେଖାଯାଉଛି ଯେଉଁ କାମ କରିପାରୁନାହାନ୍ତି ସେ କାମ ଗୁଡ଼ିକୁ ସେ ପୂର୍ବ ସରକାର ଦୋଷ ଦେଉଛନ୍ତି।
ରାଜ୍ୟ ସରକାରଙ୍କ ଫୋକସରେ ପର୍ଯ୍ୟଟନ ଭିତ୍ତିଭୂମି। ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ସରକାର ଗୁରୁତ୍ୱ ଦେଉଥିବା ବେଳେ ଏଥର ବଜେଟରେ 300 କୋଟିର ବ୍ୟୟବରାଦ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ସଞ୍ଜୟ ସାହୁ, ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।